Hello friends, good afternoon. ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଯେଉଁ ଭିଡ଼ିଓରେ ମୁଁ ଦେଖେଇବି କ'ଣ କି, ୟୁଜୁଆଲି ଆଜିକାଲି ଲୋକ ତ ଆଉ ବାଡ଼ି ରଖୁନାହାନ୍ତି। ସମସ୍ତେ ପ୍ରାୟ ମାନେ କ'ଣ କି ମୁଁ ମାନେ ଘର ଉପରେ ବେଶୀ ଫୋକସ୍ କରୁଛନ୍ତି। ଯାହା ବି ହଉ, ଆମେ ଛୋଟବେଳେ ଦେଖି ଆସୁଛୁ ଗୋଟେ ୟୁଜୁଆଲି ଓଡ଼ିଆ ଘରର ବାଡ଼ିରେ କ'ଣ କ'ଣ ହେଇଥାଏ। ଆଉ ଏଇଟା ମୁଁ ଆସିଥିଲି ଭଦ୍ରକ। ଭଦ୍ରକରେ ବାଡ଼ିରେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଘରର ବାଡ଼ିରେ କ'ଣ କ'ଣ ସବୁ ଜିନିଷ ଲାଗିଥାଏ, ସେଇଟା ହିଁ ଦେଖାଉଛି। ଦେଖନ୍ତୁ, ଏଠି ଛୋଟ ବାଡ଼ି, ୟା ଦେହରେ A to Z ସବୁ ଜିନିଷ ଅଛି ଗୋଟେ ଘରେ ଚଳିବା ପାଇଁ। ଦେଖନ୍ତୁ, ଏଠି କୁନ୍ଦୁରି ଗଛ ଲାଗିଛି ଆଉ ଏ ଅଲରେଡ଼ି କୁନ୍ଦୁରି ବି ୟା ଦେହରେ ଧରିଛି। ଆଉ ଯଦି ଆମେ ଦେଖିବା, ସେପଟ ସାଇଡ଼୍ ପାଳଙ୍ଗ ଶାଗ ହେଇଛି, ପାଳଙ୍ଗ ଶାଗ ପଡ଼ିଛି। ଏପଟେ ବୋଇତ କଖାରୁ ହେଇଛି। ଆଉ ଆମେ ଦେଖିଲେ ଟମାଟୋ ଗଛ ଲାଗିଛି, ଆଉ ଟମାଟୋ ଗଛରେ ଟମାଟୋ ବି ହେଇଛି। ଦେଖିବା, ଏଇଠି ଟମାଟୋ ହେଇ, ଏଇ ଯେଉଁ ଦେଖନ୍ତୁ ଟମାଟୋ ହେଇଛି। ଏଥିରେ ଆମ୍ବ ଗଛ ଲାଗିଛି। ଏଇଟା ହିଁ ଟମାଟୋ ହେଇଛି, ଆମ୍ବ ଗଛ ଲାଗିଛି। ବାକି ଅଲଗା ପରିବା ଗଛ ବି ବହୁତ ଲାଗିଛି। ଅମୃତଭଣ୍ଡା ଗଛ ଅଛି। ଆଉ ତା ସହିତ କ'ଣ କି, ଦେଖ, ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ବି ଧରିଛି। ଆଉ ତା ସହିତ ଅଲଗା ବିଭିନ୍ନ ପ୍ରକାର ପନିପରିବା ଗଛ ଲାଗିଛି, ଯେମିତି ଲଙ୍କା ଗଛ, ଆଉ ଲଙ୍କା ବି ହେଇଛି ଆ ଦେହରେ। ଆହୁରି ୟା ସହିତ ଏଇ ଆମ୍ବ ଗଛ ଲାଗିଛି। ତଳକୁ ଦେଖିବେ, ଏଠି ପାଳଙ୍ଗ ଶାଗ, କୋଶଳା ଶାଗ, ଆଉ ଏପଟେ ଏଠି ବିନ୍ସ ଗଛ, ଏଗୁଡ଼ା ସବୁ ମାନେ ୟୁଜୁଆଲି କ'ଣ କି ଓଡ଼ିଆ ଘରର ବାଡ଼ିରେ ଏଇସବୁ ଜିନିଷ ଥାଏ। ଆଉ ଭାବିଲି ସେଇ ଯୋଗୁଁ ଭିଡ଼ିଓଟା ଆପଣମାନଙ୍କୁ ଦେଖିବା ପାଇଁ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଦେଖିବେ। ଯଦି ଆପଣ ଅଲରେଡ଼ି ଦେଖୁଛନ୍ତି, thank you so much. ଏଇ ପଛପଟେ ଏଇଟା ଗୋଟେ ନଈଟେ ଯାଇଛି, ବିଭିନ୍ନ ପ୍ରକାର ଫୁଲ, ଗେଣ୍ଡୁ ଫୁଲ ଲାଗିଛି। ଆଉ ଏଠି ପଣସ ଗଛ ଅଛି, ଆମ୍ବ ଗଛ ଅଛି। ତେଣୁ ମାନେ ଗୋଟେ ଓଡ଼ିଆ ଘରର ବାଡ଼ିରେ ଯେଉଁ ଯେଉଁ ସବୁ ୟୁଜୁଆଲି ଗଛ ଲାଗେ, ସେଗୁଡ଼ା ସବୁ ଏଠି ଲାଗିଛି। ବୁଲିଲେ ବି ଭଲ ଲାଗୁଛି ଏଠି, ଯେହେତୁ ସବୁ ଏଇ ଦେଖ ପୋଇ ଗଛ ବି ଲାଗିଛି। ତେଣୁ ଆପଣ ଯଦି ଗୋଟେ ଛୋଟ ବାଡ଼ି ଅଛି, ଯଦି ଏଇସବୁ ଜିନିଷ ଛୋଟ ଛୋଟ ଲଗେଇଲେ ଆପଣଙ୍କର କ'ଣ ଡେଲି କିଛି ନା କିଛି ଫ୍ରେଶ୍ ଭେଜିଟେବୁଲ୍ସ ପାଇବେ, ଯେଉଁଠିକି ବିନା ସାର ମସଲା। ଆଜିକାଲି ବାହାରୁ କିଣିଲେ ତ ଆପଣ ଯଦିଓ ଫ୍ରେଶ୍ ପାଇବେ, କିନ୍ତୁ ସବୁଥିରେ ସାର ମସଲା। ଏଇଟା ଗୋଟେ ଶିମ୍ବ ଗଛ ହେଇଛି, ଶିମ୍ବ ବି ତା ଦେହରେ ଫୁଲ ଧରିଛି। ତେଣୁ ଏନକରେଜ୍ କରେଇବି କି ଗୋଟେ ଛୋଟ ବାଡ଼ି କରନ୍ତୁ ଆଉ ତା ଦେହରେ ବିଭିନ୍ନ ପ୍ରକାର ପନିପରିବା ଲଗାନ୍ତୁ। ଆଉ ଏଇଠି ଏଇ ସବୁ ଲାଗିଛି, ସେଇଟା ମୁଁ ଦେଖିବାକୁ ଚେଷ୍ଟା କରୁଥିଲି, ଗୋଟେ ମେମୋରି ରିଫ୍ରେଶ୍ କରିବା ପାଇଁ ଟ୍ରାଏ କରୁଥିଲି। ଆଉ ଏଠି ବି ବୋଧେ ଏଇଟା ଲାଉ ଗଛ ଲାଗିଛି। ଆଉ ବାକି ଅନ୍ୟାନ୍ୟ ବହୁତ ଗୁଡ଼ାଏ ଗଛ ଲାଗିଛି, କଦଳୀ ଗଛ ଲାଗିଛି, କଦଳୀ ଗଛ କଦଳୀ ହେଇଛି। ଯାହା ବି ହଉ, I Hope ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଚ୍ୟାନେଲଟିକୁ ମୋର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much for watching my videos. ଆଉ ଲାଷ୍ଟକୁ ଏ ଯେଉଁ ପଣସ ଗଛଟା ହେଇଥିଲା, ଏଇ ଗଛଟାକୁ ମୁଁ ନେଇକି ଆସିକି ଆମ ଫାର୍ମରେ ବି ପକେଇଛି। ଦେଖାଯାଉ କ'ଣ ହେଉଛି। Thank you so much, bye bye.